ନୂଆପଡ଼ା ଉପନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ରାଜନୀତି। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରତ୍ୟେକ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ପ୍ରଚାରକୁ ଜୋରଦାର କରିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ମୁଦ୍ଦା ରହିଛି? ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଆପଣଙ୍କୁ ଗ୍ରହଣ କରିବେ?
ନିଶ୍ଚିତ ରୂପରେ ଯେନ୍ ପ୍ରକାର ସେବା କାମ ବାପା କରି ଆସିଥିଲେ, ସେ ମୁଦ୍ଦାକେ ଖାଲି ମୁଁ ନେଇକରି ଯାଉଛି ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ମହତ୍ଵ ଦେଇକରି ମୁଁ ଲୋକଙ୍କ ପାଖରେ ଆଶୀର୍ବାଦ ନେବା ଲାଗି ଯାଉଛି।
କ'ଣ ସ୍ୱପ୍ନ ଦେଖିଛନ୍ତି ନୂଆପଡ଼ାର ବିକାଶ କରିବା ପାଇଁ, ଯାହା ଲୋକ ଆପଣଙ୍କୁ ଗ୍ରହଣ କରିବେ?
ନୂଆପଡ଼ାର ବିକାଶ ପାଇଁ ପ୍ରତ୍ୟେକ ସମାଜର, ପ୍ରତ୍ୟେକ ଗାଁର ବିକାଶ କରିବା ଲାଗି ମୁଁ ବାପାଙ୍କ ଅଧୁରା ସ୍ୱପ୍ନ ଥିଲା, ସେଟାକେ ପୂରଣ କରିବା ଲାଗି ଯାଉଛି।
କ'ଣ କହିବେ, ଆପଣ କାହା ସହିତ ଲଢ଼େଇ କରିବେ? ଯେଉଁ ଦୁଇଟି ଦଳ ରହିଲେ, କଂଗ୍ରେସ ଏବଂ ବିଜେଡ଼ି, କାହା ସହିତ ଲଢ଼େଇ କରିବେ ବୋଲି, କାହା ସହିତ ଟକ୍କର ହେବ ବୋଲି ଆଶା କରିଛନ୍ତି?
ମୁଁ ଏଇଟା ଉପନିର୍ବାଚନରେ ସମସ୍ତ ଯେତେ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍, ମୁଁ ସମସ୍ତଙ୍କ ସାଙ୍ଗେ, ଆମର ଅପୋଜିସନ୍ ଅଛନ୍, ସମସ୍ତ ସାଙ୍ଗେ ଆମେ ଲଢ଼େଇ କରି ଆସନ୍ତା 11 ତାରିଖ ଦିନେ ଯେନ୍ ପ୍ରକାର ଆଶୀର୍ବାଦ ଜନସମୁଦାୟଙ୍କ ମିଳିବ, ଆପଣ ଦେଖିପାରିବେ।
ଗୋଟେ ପ୍ରକାର ଯଦି କହିବା, ନୂଆପଡ଼ାରେ ବିଭିନ୍ନ ସମସ୍ୟା ରହିଛି, ସ୍ୱାସ୍ଥ୍ୟ, ଗମନାଗମନ, ଏ ବିଭିନ୍ନ ସମସ୍ୟା। ଏହାକୁ ସମାଧାନ କରିବା ପାଇଁ କିଭଳି ଭାବରେ ଆପଣ ପ୍ରସ୍ତୁତ ରହିଛନ୍ତି ଏବଂ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ନିଶ୍ଚିତ ରୂପରେ ଆମେ ସରକାରରେ ଅଛୁ ଏବଂ ଡବଲ ଇଞ୍ଜିନ ସରକାର ସାଙ୍ଗେ ମିଶିକି ନୂଆପଡ଼ାର ସମସ୍ୟାକେ ଦୂର କରିବା ଲାଗି ପ୍ରୟାସ କରମୁ।
ଆପଣ ପୁରା ଦୃଢ଼ ଆଶାବାଦୀ, ଲୋକ ଗ୍ରହଣ କରିବେ?
ନିଶ୍ଚିତ ରୂପରେ। ମୁଁ ଭାବି ନଥିଲି ଯେନ୍ ପ୍ରକାର ଆଶୀର୍ବାଦ ମୋତେ ଲୋକମାନେ ଦେଉଛନ୍, ମୁଁ ଭାବି ନଥିଲି କେବେ ବି ଏତେ ଆଶୀର୍ବାଦ ମିଳିବ ମୋତେ।
କୋଉଠି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ସଂଗଠନ ମଜବୁତ ଅଛି ବୋଲି କହୁଛନ୍, ଭାବୁଛନ୍ତି? ସେ ଦୁଇଟି ବ୍ଲକ ହଉ, ଦୁଇଟି ଏନ୍ଏସି ଯେଉଁ ରହିଲା ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭିତରେ।
ଢୋଲକିଆ ପରିବାର ସାଙ୍ଗେ ସାଙ୍ଗେ ଏବେ ସମସ୍ତେ ମୋଦି ପରିବାରରେ ସାମିଲ ହେଇଛୁ ଏବଂ ଏତେ ବଡ଼ ଆକାରର ମୋଦି ପରିବାର ଯେନ୍ ଅଛନ୍, ଭାରତୀୟ ଜନତା ପାର୍ଟିର ପରିବାର, ସବୁ ଜାଗାରେ ଆମେ ମଜବୁତ ଅଛୁ।
ନିଶ୍ଚିତ ଭାବରେ ଯାହା ଆଜି କହିଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ଜୟ ଢୋଲକିଆ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ପ୍ରକାର ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକ ଗ୍ରହଣ କରିବେ ବୋଲି ଆଶା କରିଛନ୍ତି। ତ ମୋଟାମୋଟି ଦେଖିଲେ ଯେଉଁ ନୂଆପଡ଼ା ଉପନିର୍ବାଚନରେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।